ଆଜି ଆମେ କଖାରୁ ପତ୍ରକୁ ନେଇ ପ୍ରସ୍ତୁତ କରିବା ଗୋଟିଏ ରେସିପି। ଆପଣ ବିଶ୍ୱାସ ବି କରିବେନି, କହିଲେ ଆପଣ କେବେ ବିଶ୍ୱାସ କରିବେନି, ୟା ଟେଷ୍ଟ କିନ୍ତୁ ପୁରା ମାଛର ଟେଷ୍ଟ ଆସିବ। ମାନେ ଆପଣ, ମୋ ପୁଅ ବି କହିଲା, ମାମା, କେମିତି ହେବ ଏଇଟା ମାଛ ଭଳିଆ? କିନ୍ତୁ ଖାଇଲା ପରେ ସେ ବି କହିଲା, ହୁଁ, ଲାଗୁଛି ପୁରା। ମାନେ ଆକ୍ଚୁଆଲି ଆପଣ ବିଶ୍ୱାସ କରନ୍ତୁ, ଟେଷ୍ଟ ପୁରା ମାଛ ବେସର, ମାଛ ଯେମିତି ଲାଗେ, ମାଗୁର ମାଛ, ପୁରା ପେଟି ମାଛ ଖାଇଲା ଭଳିଆ ହିଁ ଆପଣଙ୍କୁ ଟେଷ୍ଟଟା ଆସିବ। ଆଉ ଆପଣ କେବେ ବି ବିଶ୍ୱାସ କରିବେନି ନ କଲା ପର୍ଯ୍ୟନ୍ତ। ଆଉ କଲା ପରେ ଆପଣ ଏଇ ରେସିପିଟା ମାନେ କଖାରୁ ପତ୍ର ହିଁ ରଖିବେନି। ମୋତେ ତ ଏତେ ଟେଷ୍ଟି ଲାଗିଛି, ମାନେ ଆପଣ ବାରମ୍ବାର ସେ ଗୋଟିଏ ହିଁ ରେସିପି ପ୍ରସ୍ତୁତ କରିବାକୁ ଚାହିଁବେ। ଏତେ ଟେଷ୍ଟି, ଏତେ ବଢ଼ିଆ ରହୁଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ପ୍ରଥମେ ହେଲ୍ଦି ଫୁଡ଼୍ ବାଇ ବନ୍ଦନାକୁ ସ୍ୱାଗତ କରୁଛି। ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ନିଶ୍ଚିତ ଭାବରେ ଦେଖନ୍ତୁ, ବିଲକୁଲ ସ୍କିପ୍ କରିବେନି। ଆଉ ଆଶା କରିବି ଭିଡ଼ିଓ ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଚ୍ୟାନେଲ ଯେଉଁମାନେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି କଖାରୁ ପତ୍ରର ବରାର ତରକାରୀ। ଚାଲନ୍ତୁ। ଦେଖନ୍ତୁ, ଆମେ ଯେଉଁ କଖାରୁ ପତ୍ରକୁ ଆମର ରଖିଛେ, ଆମେ ତ ଗଛରୁ ତୋଳିକି ଆଣିଛେ, ପୁରା ଆମର ବଢ଼ିଆ ଫ୍ରେଶ୍ ଅଛି। ଏବେ କ'ଣ କରିବା ନା, କଖାରୁ ପତ୍ରର ଯେଉଁ ଶିରା ଅଛି ତାକୁ ଆମେ କାଢ଼ି ନେବା। ଏ ଦେଖନ୍ତୁ, ଏଇଭଳି ଭାବରେ ତା'ର କରିଦେଲେ କ'ଣ ଆମକୁ ଆଉ, ଦେଖନ୍ତୁ, ଏଇଭଳି ଭାବରେ ଆମେ ଏଇଟା କାଢ଼ିଦେଲେ ଆମର ପତ୍ରଟା ବହୁତ ଆମର ମାନେ ଯେଉଁ କରିବା ଆମେ ତରକାରୀ ଟେଷ୍ଟ ବହୁତ ବଢ଼ିଆ ରହିବ। ସବୁଥରର ସବୁ ପତ୍ର ଗୁଡ଼ାକରୁ ଆମେ ଆମର ଏଇଭଳି ଭାବରେ ଶିରାକୁ ଆମର କାଢ଼ି ନେବା। ଏଠି ପ୍ରଥମେ ଆମେ ନେଲେ ବେସନ ଗୋଟେ କପ୍ରେ, କପ୍ ବା ଗୋଟେ ଗିନାରେ, ଯେଉଁଥିରେ ମେଜରମେଣ୍ଟ କରି ଗୋଟେ କପ୍ ଆମେ ନେଇଗଲେ। ହଳଦୀ ଗୁଣ୍ଡ ମୁତାବକ ଲୁଣ, ଜିରା ଲଙ୍କା ଗୁଣ୍ଡ ଟିକେ ନାକୁ, ମସଲା ଗୁଣ୍ଡ ଟିକେ ନାକୁ, ଲଙ୍କା ଗୁଣ୍ଡ, ଛେଚା ଟିକେ ନାକୁ ପକାଇବା। ଏବେ ଏଥିରେ ମୁଁ ଦହି 2 ଚାମଚ ପକାଉଛି। ଆପଣ ଚାହିଁଲେ ପାଣିରେ ବି ଗୋଳି ପାରନ୍ତି। ମୁଁ ଦହି 2 ଚାମଚ ପକାଉଛି, ତା ଟେଷ୍ଟ ବହୁତ ବଢ଼ିଆ ଆସିବ। ଦହି ଦେଇଦେଲେ 2 ଚାମଚ। ଏବେ ଅଳ୍ପ ଅଳ୍ପ ପାଣି ଦେଇକିରି ଆମେ ଯେଉଁଥିରେ ବେସନ ନେଇଥିଲେ ସେଇ କପ୍ରେ ଆମେ ପାଣି ନେଇକି, ଅଳ୍ପ ଅଳ୍ପ ପାଣି ନେଇକି ଗୋଟେ ଥିକ୍ ବ୍ୟାଟର୍ କରିବା। ବହୁତ ଥିକ୍ ନୁହେଁ, ବହୁତ ପତଳା ନୁହେଁ, କିନ୍ତୁ ଥିକ୍ ହିଁ ରହିବ। ଏଭଳି ଭାବରେ ଆମେ ଏତିକି ତାକୁ ଥିକ୍ ରଖୁଛେ। ଆଉ ଟିକେ ପାଣି ବି ଦେଇଦେବା। ବେଶୀ ମୋଟା ଆମେ କଲେ ଭଲ ଲାଗିବନି। ଏଇ ଦେଖନ୍ତୁ, ଆଉ ଟିକେ ପାଣି ବି ଦେଇଥିଲି। ମାନେ ଆମର ପତ୍ରରେ ଆମେ ଏଇଟା ପେଷ୍ଟ ଭଳିଆ ଦେବା, ତେଣୁ ପେଷ୍ଟ ଭଳିଆ କରିବା, ଯାହାଫଳରେ କ'ଣ ହେବ ନା ଲାଗିକି ରହିବ। ବେଶୀ ମୋଟା ହେଲେ ବି ଗୋଦା ଗୋଦା ଲାଗିବ, ଭଲ ଲାଗିବନି। ଆଉ ଦହି ଟିକେ ଯଦି ପାରିବେ ନିଶ୍ଚିତ ଭାବରେ ଦେବେ, ଟେଷ୍ଟଟା ବହୁତ ଏନହାନ୍ସ ହେବ। ଏବେ ଦେଖନ୍ତୁ, ଆମେ ଗୋଟେ କଖାରୁ ପତ୍ରକୁ ଧୋଇକି ଆମେ ରଖି ନେଇଛେ। ତ ଏବେ ଆମର ଯେଉଁ ପେଷ୍ଟ ଆମେ କରିଛେ, ପେଷ୍ଟକୁ ଆମେ ଭଲ ଭାବରେ ଆମର ପତ୍ରରେ ଏଇଭଳି ଭାବରେ, ବେଶୀ ମୋଟା କରିବାନି, ତାକୁ ଏଇଭଳି ଭାବରେ ଆମେ ପେଷ୍ଟକୁ ଚାରିଆଡ଼େ ପତ୍ରର ଦେଇନେବା। ପୁରା ପତ୍ରକୁ ଆମେ କଭର୍ କରିଦେବା ପେଷ୍ଟରେ। ବହୁତ ଟେଷ୍ଟି ରହିବ। ଆପଣ ଗୋଟେ ଥର ଏ ପ୍ରୋସେସ୍ରେ ବନାନ୍ତୁ, ଦେଖନ୍ତୁ। ବାସ୍, ସେଇଭଳି ସେକେଣ୍ଡ ପତ୍ରକୁ ମଧ୍ୟ ଆମେ ତା ଉପରେ ଏଇଭଳି ରଖିବା। ଠିକ୍ ଅଛି। ଏବେ ତା ଉପରେ ମଧ୍ୟ ଆମେ ଦେଇଦେବା ଆମର ଯେଉଁ ବ୍ୟାଟର୍ ଆମେ କରିକି ରଖିଛେ, ପତଳା କରିକି ଦେବା। ତୃତୀୟ ପତ୍ରକୁ ମଧ୍ୟ ଆମେ ଏଇଭଳି ଭାବରେ ରଖିନେଲେ, ତା ଉପରେ ମଧ୍ୟ ଆମେ ଦେଇନେବା ଆମର ବ୍ୟାଟରକୁ ଏଇଭଳି ଭାବରେ ଦେଇନେବା। ଚାରିଟା ପତ୍ରକୁ ଆମେ ଏକାଠି କରିନେଲେ। ଏବେ ସାଇଡ଼ରୁ ଟିକେ ସାମାନ୍ୟକୁ ଫୋଲ୍ଡ କରିନେବା। ବାସ୍, ଏଠି ବି ଲଗେଇଦେବା, ଏପଟେ ବି ଟିକେ ଫୋଲ୍ଡ କରିଦେବା। କିଛି ନାହିଁ, ଫୋଲ୍ଡ କରିଦେଲେ ଆମେ ରୋଲ୍ କରିବା, ଯେଉଁଥିପାଇଁ କି ଫୋଲ୍ଡ କରିଦେଲେ ଆମର ଏଇ ଦେଖନ୍ତୁ, ଏପଟୁ କରିଦେଲେ ବାସ୍। ଚାରିଆଡ଼େ ଟିକେ ଲଗେଇଦେବା ବେସନ, ଯାହାଫଳରେ କ'ଣ ହେବ, ଆମର ଇଏ ପୁରାପୁରି ଷ୍ଟିକ୍ ହେଇକି ରହିଯିବ। ଏବେ ଦେଖନ୍ତୁ, ୟାକୁ ଆମେ ଏଇଭଳି ଭାବରେ ରାଉଣ୍ଡ କରିନେବା। ଆରାମସେ ହେଇଯିବ, କିଛି ଅସୁବିଧା ହେବନି ଆପଣଙ୍କର। ବାସ୍, ଏଇଠି ଦେଖନ୍ତୁ, ଲାଷ୍ଟଟା ଟିକେ ନାକୁ ଫୋଲ୍ଡ କରିନେବା। ଏଇଭଳି ଆମେ ବାକି ରୋଲ୍କୁ ମଧ୍ୟ ପ୍ରସ୍ତୁତ କରିନେବା। ୟାକୁ ଆମେ ସାଇଡ଼ରେ ରଖିନେବା। ବଢ଼ିଆ ଭାବରେ ଆମେ ପ୍ରସ୍ତୁତ ହେଇଯାଇଛି। ୟାକୁ ସାଇଡ଼୍କି ରଖିନେବା, ବାକି ଆମେ ବାକି ପତ୍ରରେ ତିଆରି କରିନେବା। ଗୋଟେ ଜିନିଷ ମନେ ରଖିବେ ଯେ ଯେଉଁ ବ୍ୟାଟରଟା ବେଶୀ ମୋଟା ରଖିବେ, ନହେଲେ କ'ଣ ବେସନ ବେସନ ଲାଗିବ, ବିଲକୁଲ ପତ୍ରର ଟେଷ୍ଟଟା ଆସିବନି। ତେଣୁ ଆପଣ ପତଳା ବେସନ ବ୍ୟାଟରଟାକୁ ପୁରାପୁରି ଟିକେ ନାକୁ ଏଇ କନସିଷ୍ଟାନ୍ସି ରଖିବେ ଯେ ପରଫେକ୍ଟଲି ଆପଣଙ୍କର ହେବ, ଆଉ ବାକି ସବୁ ଆଡ଼କୁ କଭର୍ କରିବ। ଦେଖନ୍ତୁ, ଗୋଟେ କଡ଼େଇରେ ଆମେ ପାଣି ବସେଇ ନେଇଛେ। ତା ଉପରେ ଗୋଟେ ଜାଲି ରଖିନେଲେ ଏଭଳିଆ। ତା ଦେହରେ ଆମେ ଆମର ଯେଉଁ ପତ୍ରକୁ ପ୍ରସ୍ତୁତ କରିକି ରଖିଛେ, ଆକୁ ଦୁଇଟି ଯାକ ଆମେ ରଖିନେବା। ଦୁଇଟା ପ୍ରସ୍ତୁତ କରିଛି। 15 ମିନିଟ୍ ଯାଏଁ ମିଡ଼ିୟମ୍ ଆଞ୍ଚରେ ଆକୁ ହେବା ପାଇଁ ଦେବା, ହେବା ପାଇଁ ଆମେ ଦେବା। ଦେଖନ୍ତୁ, 15 ମିନିଟ୍ ହେଇଯାଇଛି। ଆମେ ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିଦେବା ଆଉ ୟାକୁ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଆମେ ୟାକୁ କାଟି ନେବା। କାଟିବା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ପୁରା ଇଜି, ଥଣ୍ଡା ହେଇଗଲା ପରେ ଏକଦମ ସହଜରେ ଏକଦମ କଟିଯାଉଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଏ ପ୍ରସ୍ତୁତ ହେଇଛି। ଯେଉଁ ସାଇଜ୍ର ଆପଣ ଚାହିଁବେ, ସେଇ ସାଇଜ୍ର କରିନେବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ଇଏ ପ୍ରସ୍ତୁତ ହେଇଛି ଆଉ ଆରାମସେ ବି ଇଏ ଆମର କଟିଯାଉଛି। ବାସ୍, ପ୍ୟାନ୍ରେ ଟିକେ ତେଲ ନେଇଗଲେ ଆଉ ଆମେ ଯେଉଁ କାଟିକି ରଖିଛେ ଆମର ପତ୍ରର, କଖାରୁ ପତ୍ରର ପିସ୍ ଗୁଡ଼ିକ, ତାକୁ ଆମେ ଏଥିରେ ଦେଇନେବା। ତାକୁ ଭାଜି ନେବା ଟିକେ ନାକୁ।
ଆପଣ ଚାହିଁଲେ ତାକୁ ଛାଣି ବି ପାରନ୍ତି, ଡିପ୍ ଫ୍ରାଏ କରିପାରନ୍ତି। ମୁଁ ଆକୁ ସାଲୋ ଫ୍ରାଏ କରୁଛି। ବାସ୍, ସବୁ ଗୁଡ଼ାକ ଦେଇନେବା। ମୁଁ ଗୋଟେ ବଡ଼ ପ୍ୟାନ୍ ନେଇଯାଇଛି, ଏକା ସାଙ୍ଗରେ ସବୁତକ ଫ୍ରାଏ ହେଇଯିବ। ଆକୁ ଏମିତି ବି ଆପଣ ଖାଇପାରିବେ, ମାନେ ସ୍ନାକ୍ସ ହିସାବରେ, ଚା ସାଙ୍ଗରେ, ଭାତ ସାଙ୍ଗରେ, ପଖାଳ ସାଙ୍ଗରେ, ଯାହା ସାଙ୍ଗରେ ବି ଖାଆନ୍ତୁ। ଏଭଳି ଏପଟ ସେପଟ କରିକି ଆମେ ୟାକୁ ଭଲ ଭାବରେ ଟିକେ ଭାଜି ନେବା। ଯେତେବେଳେ ରଙ୍ଗ ଏଭଳି ବଦଳିକି ପ୍ରାୟ କଲର୍ ତା'ର ବଦଳିଯିବ, ଆମେ ୟାକୁ କାଢ଼ି ନେବା। ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ଆପଣ କଲେ ହିଁ ଜାଣିବେ, ବଢ଼ିଆ ଦେଖାଯାଉଛି। ଆଉ ଏମିତି ଖାଲିରେ ବି ସସ୍ ଦେଇକିରି ଆପଣଙ୍କ ଖାଲିରେ ବି ଏତେ କୁରକୁରା ହେଇକି ଟେଷ୍ଟି ରହିବ ଇଏ, ଆପଣ ଏମିତି ବି ଖାଇପାରିବେ। ସବୁକୁ ଆମେ କାଢ଼ି ନେଲେ। ଭାଙ୍ଗିକି ବି ଦେଖାଉଛି କେତେ ବଢ଼ିଆ ଭାବରେ ଆମର ଇଏ, ଦେଖିଛନ୍ତି ଶବ୍ଦ, ବହୁତ ଟେଷ୍ଟି ରହିବ। ଆପଣ ଏମିତି ଖାଲି ବି ଖାଇବେ ତାକୁ, ଏତେ ଟେଷ୍ଟି ଆପଣ ନ କହିଲେ କେହି ଜାଣିପାରିବେନି ଏଇଟା ଆପଣ କଖାରୁ ପତ୍ରରେ କରିଛନ୍ତି। ଏତେ ଆମେଜିଂ ଟେଷ୍ଟ, ଆପଣ ଥରେ ନିଶ୍ଚୟ, ଟିକେ ଟାଇମ୍ ଲାଗୁଛି କିନ୍ତୁ ଟେଷ୍ଟ ଆପଣ କେଉଁଠି ପାଇବେନି, କେହି ଏ ଟେଷ୍ଟ ସାଙ୍ଗେ ସମାନ ହେବେନି। ମସଲା ପାଇଁ ଏଠି ଆମେ ନେଇଛେ 2 ଚାମଚ କଳା ସୋରିଷ, 1 ଚାମଚ ଧଳା ସୋରିଷ, ଆଉ ଜିରା ନେଇଛେ ଅଧ ଚାମଚ, ଗୋଟେ ଟମାଟୋ, 2ଟା ଶୁଖିଲା ଲଙ୍କା। ବାସ୍, ଯଦି ଧଳା ସୋରିଷ ନାହିଁ ତାହେଲେ କଳା ସୋରିଷ ପରିମାଣ ଆଉ ଟିକେ ନାକୁ ବଢ଼େଇ ନେବେ। ଆକୁ ଆମେ ଭଲକି ଗ୍ରାଇଣ୍ଡ କରିକି ନେଇ ଆସିବା। ଆପଣ ଯଦି ରସୁଣ ହରିଆ ପକାଇବାକୁ ଚାହାନ୍ତି ବି ପକାଇ ପାରନ୍ତି। ଏଇ ସମୟରେ ବାଟିଦେବେ, 10-12 କୁଲା ରସୁଣ ମଧ୍ୟ ପକାଇଦେବେ, କିନ୍ତୁ ବିନା ରସୁଣରେ ବି ଏ ବହୁତ ଟେଷ୍ଟି ରହିବ। ଦେଖନ୍ତୁ, ଆମେ ପ୍ୟାନ୍ରେ 2 ଚାମଚ ତେଲ ପକାଇ ନେଲେ। ବାସ୍, ଏଥିରେ ଟିକେ ଫୁଟଣ, ପଞ୍ଚ ଫୁଟଣ ମୁଁ ପକାଉଛି। ଆଉ ପଞ୍ଚ ଫୁଟଣ ପକାଇଲେ ଆକ୍ଚୁଆଲି ବହୁତ ବଢ଼ିଆ ବାସ୍ନା ହୁଏ। ଏଥିରେ ପଞ୍ଚ ଫୁଟଣ ହିଁ ଆପଣ ପକାନ୍ତୁ। ଆଉ ତାପରେ ଏଠି ଗୋଟେ ଶୁଖିଲା ଲଙ୍କାଟେ ଆମେ ଦେଇନେଲେ। ଆମେ ଯେଉଁ ମସଲାକୁ ବାଟିକି ଆଣିଛେ, ମସଲାକୁ ଟିକେ ଚିକଣ କରିକି ବାଟି ଆଣିବେ। ବାସ୍, ତାକୁ ମଧ୍ୟ ଆମେ ଆମର ଟମାଟୋ ତ ଏଥିରେ ପକେଇକି ବାଟି ଦେଇଛେ। ଆପଣ ଚାହିଁଲେ ସୋରିଷ ତେଲରେ କଲେ ବି ବହୁତ ଟେଷ୍ଟ ରହିବ, କିନ୍ତୁ ଆମେ ଯେହେତୁ ବିନା ପିଆଜ ରସୁଣ କରୁଛେ, ସେଥିପାଇଁ ଆମେ ସୋରିଷ ତେଲ ପକେଇନୁ। ସୋରିଷ ତେଲ ପକେଇଲେ ବହୁତ ବଢ଼ିଆ ବାସ୍ନା। ଲୁଣ ଟିକେ ପକେଇଦେଲେ, ସ୍ୱାଦ ମୁତାବକ ଲୁଣ ପକେଇ ଗୁଣ୍ଡ ଟିକେ ନାକୁ ପକେଇ ନେଲେ। ହେବା ପାଇଁ ଟିକେ କାଶ୍ମୀରୀ ଲଙ୍କା ଗୁଣ୍ଡ ମଧ୍ୟ ପକେଇ ନେଲେ। ଏବେ ୟାକୁ ବଢ଼ିଆ ଭାବରେ ଆମେ କଷି ନେବା। ଦେଖନ୍ତୁ, ଆମର ମସଲା କଷି ହେଇଗଲା, ଟିକେ ନେବ ତେଲ ଛାଡ଼ିଦେଲାଣି। ବାସ୍, ଏବେ ଆମେ ଯେଉଁ ଗ୍ରାଇଣ୍ଡର ଜାର୍ରେ ଆମର ବାଟିଥିଲେ ସୋରିଷକୁ, ସେଥିରେ ଆମେ ପାଣି ଦେଇଦେବା। ପାଣି ପୁରାପୁରି ଗୋଟେ ଗ୍ଲାସ୍ ପାଣି ଆମେ ଦେବା, କାହିଁକିନା ଆମେ ବେସନ ଆମର ପଡ଼ିଛି, ତେଣୁ ପାଣି ଟାଣିବ। ପୁରା ଗୋଟେ ଗ୍ଲାସ୍ କି ତାଠୁ ଅଧିକା ପାଣି ଦେଲେ ଚଳିବ। ଆକୁ ଫୁଟିବାକୁ ଦେବା। ବାସ୍, ଆପଣ ଥରେ କରିକି ଦେଖନ୍ତୁ, ଏତେ ଟେଷ୍ଟି ରହିବ ଏଇଟା। ଆପଣ ଆଉ ଟିକେ ଅଧିକା ପାଣି ବି ଦେଇଦେଲି, କାହିଁକିନା ପାଣିଟା ଆଣିବ। ବାସ୍, ଟିକେ ଫୁଟା ଆସିବା ତ। ଦେଖନ୍ତୁ, ଆମର ସୋରିଷ ବଟାରେ ହାଫ୍ ଚାମଚ ଆମେ ଚିନି ପକାଇ ନେଉଛେ, କାହିଁକିନା ଜାଣିଛନ୍ତି ବିନା ପିଆଜ ରସୁଣ, ଚିନି ଟିକେ ପକାଇଲେ ବାଲାନ୍ସ ହେଇଯିବ ଟେଷ୍ଟ। କେତେ ସୁନ୍ଦର ଏହାର କଲର୍ ଆସିଛି। ଟେଷ୍ଟ ତ ଆପଣ କଲା ପରେ ହିଁ। ଆମର ଏ ଫୁଟିଗଲା। ଆମର ଯେଉଁ ଭାଜିକି ରଖିଛେ କଖାରୁ ପତ୍ରର ବରା ଗୁଡ଼ିକ, ତାକୁ ଆମେ ଆ ସାଙ୍ଗରେ ଦେଇନେବା। ଏତେ ଟେଷ୍ଟି ରହିବ ପୁରା, ଆପଣ ଗୋଟେ ଥର ବନାନ୍ତୁ, ମାଛ ବେସରଠୁ ବି ଆପଣଙ୍କର ଇଏ ବେଶୀ ଟେଷ୍ଟ ରହିବ। ଗୋଟେ ବଢ଼ିଆ ବାସ୍ନା ହେବା ପାଇଁ ମୁଁ ଏଥିରେ ଖଣ୍ଡେ ଆମ୍ବୁଲ ପକାଇ ଦେଉଛି। ପୁରା ମାନେ ମାଛ ବେସର ବାସ୍ନା ଆସିବ। ଆପଣ ଥରେ କରିକି ଦେଖନ୍ତୁ, କିନ୍ତୁ ଟେଷ୍ଟ ମାଛ ବେସରକୁ ବି କାଟିଦେବ ଇଏ। ବଢ଼ିଆ ଏଇଟା ଲାଗିବ, ଆପଣ ଥରେ କରନ୍ତୁ। ମାଗୁର ମାଛ ଝୋଳ ବିନା ବନାନ୍ତୁ ଆପଣ ଏ ପ୍ରୋସେସ୍ରେ। ଟିକେ ନାକୁ ଆମର ହେବା ପାଇଁ ଦେବା। ପୁରା ପେଟି ମାଛ ଖାଇଲା ଭଳିଆ ଲାଗିବ। ଆପଣ ବନେଇକି 2ରୁ 3 ମିନିଟ୍ ଆମେ ଘୋଡ଼େଇକି ହେବା ପାଇଁ ଦେବା। ମାଛ ଝୋଳ 3-4 ମିନିଟ୍ ପରେ ଏବେ ଗ୍ୟାସ୍ର ଫ୍ଲେମ୍କୁ ଆମେ ବନ୍ଦ କରିଦେବା। ବେଶୀ ଆଉ କରିବାନି, କାହିଁକିନା ସେ ଆହୁରି ପାଣି ଟାଣି ନେବ। ବାସ୍, ଧନିଆ ପତ୍ର ଟିକେ ପକାଇ ନେବା। ଯଦି ଆପଣ ସୋରିଷ ତେଲ ପକାଇବାକୁ ଚାହୁଁଛନ୍ତି, ଏହି ସମୟରେ ଟିକେ ନାକୁ ପକାଇକି ଗ୍ୟାସ୍ ଫ୍ଲେମ୍କୁ ବନ୍ଦ କରିନେବା। ଦେଖନ୍ତୁ, ଆମ ତରକାରୀ ଟିକେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ଆମର କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି ତରକାରୀ ବିନା ପିଆଜ ରସୁଣରେ। ଆଉ ଏହାର ଟେଷ୍ଟ ଆପଣ ଥରେ କଲେ ହିଁ ଜାଣିବେ ଯେ କେତେ ଟେଷ୍ଟି ଏଇଟା ରହୁଛି ବୋଲି। ଏତେ ଟେଷ୍ଟ ଲାଗିବ, ଆପଣ ୟା ଆଗରେ ମାଛ ତରକାରୀ ବି ଭୁଲିଯିବେ ଖାଇବା ପାଇଁ। ବିନା ପିଆଜ ରସୁଣରେ କେତେ ସୁନ୍ଦର ଭାବରେ ପ୍ରସ୍ତୁତ। ଆମ ତରକାରୀ କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଦେଖିକି ହିଁ ଟେଷ୍ଟ ଅନୁମାନ କରିଥିବେ। ବିଶ୍ୱାସ କରନ୍ତୁ, ଖାଇଲା ବେଳକୁ ଆପଣ ଦେଖିବେ ଟେଷ୍ଟ ପୁରା ମାଛ ଖାଇଲା ଭଳିଆ ହିଁ ଲାଗିବ। ବିନା ମାଛରେ ଆପଣ ଗୋଟେ ଥର ନିହାତି, ଆପଣଙ୍କୁ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ ତରକାରୀକୁ ଥରେ ପ୍ରସ୍ତୁତ କରନ୍ତୁ। ପୁରା ମାଛ ତରକାରୀ ଟେଷ୍ଟ, ମାନେ ମାଛଟା ଖାଇଲା ଭଳିଆ ଲାଗୁଛି।
ଆପଣମାନେ ଦେଖିଲେ କେତେ ସହଜରେ ଆଉ ଟେଷ୍ଟି ତରକାରୀକୁ ଆମେ ପ୍ରସ୍ତୁତ କରିଛେ। ଆଉ ଆଶା କରିବି ଆପଣମାନେ ନିଶ୍ଚୟ ଥରେ ତ ପ୍ରସ୍ତୁତ କରନ୍ତୁ ୟାକୁ, ତାପରେ ଆପଣ ତାର ରେଜଲ୍ଟ ଦେଖିବେ। ଆଜି ପାଇଁ ରହୁଛି, ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ନମସ୍କାର।